ଭାରତ ମାର ସେବା କରିବା ପାଇଁ ଜଣେ ସୈନିକ ହେବାକୁ ଅନେକଙ୍କ ଆଶା ଥାଏ। ଜଣେ ସୈନିକ ହୋଇ ନିସ୍ୱାର୍ଥ ଭାବରେ ଦେଶ ମାତୃକାର ସେବା କରିବି, ଶତ୍ରୁମାନଙ୍କ କବଳରୁ ଦେଶକୁ ରକ୍ଷା କରିବି, ଏଭଳି ସ୍ୱପ୍ନ ଅନେକ ଯୁବକ ନିଜ ଭିତରେ ପାଳିଥାନ୍ତି। କିନ୍ତୁ କିଛି ଯୁବକଙ୍କ କପାଳରେ ହିଁ ଏହି ସୌଭାଗ୍ୟ ପ୍ରାପ୍ତ ହୁଏ। ସେମାନେ ଦେଶ ମାର ସେବା କରିବା ପାଇଁ ନିଜର କଠିନ ପରିଶ୍ରମ ଏବଂ ନିଷ୍ଠା ଯୋଗୁଁ ସେନାବାହିନୀରେ ସାମିଲ ହୁଅନ୍ତି ଓ ନିଜ ଜୀବନକୁ ସାର୍ଥକ କରିପାରିଥାନ୍ତି। ତେବେ ସେମିତି ବଲାଙ୍ଗୀର ମାଟିର 8 ଜଣ ଯୁବକ ନିଜର ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ଭାରତ ସରକାରଙ୍କ ଅଗ୍ନିବୀର ଯୋଜନାରେ ସାମିଲ ହୋଇଥିବା ବେଳେ ତାଙ୍କର ପ୍ରଶିକ୍ଷଣ ସାରି ଗୋଟିଏ ମାସ ଛୁଟିରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେହି ଅଗ୍ନିବୀର ଯବାନମାନେ ହେଲେ ବଲାଙ୍ଗୀର ଜିଲ୍ଲାର ଉମାକାନ୍ତ ଭୋଇ, ଇଚ୍ଛାମତ ଭୋଇ, ଜୁବୁଲୁ ଭୋଇ, ଖୁସି ନାଗ, ନନ୍ଦକିଶୋର ନାଗ, ଗିରିଧାରୀ ମାଝୀ, ପୂର୍ଣ୍ଣ ଭୋଇ ଓ ଶିବଶଙ୍କର ଭୋଇ। ଏହି ଅଗ୍ନିବୀର ଯବାନମାନେ ଟ୍ରେନିଂ ସାରି ଫେରିଥିବା ବେଳେ ତାଙ୍କୁ ବଲାଙ୍ଗୀରବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜଣାଯାଇଥିଲା। ତେବେ ସେହି ଅଗ୍ନିବୀର ଯବାନମାନେ ନିଜର ଟ୍ରେନିଂ ସମୟ କିପରି କାଟିଲେ ଓ ଯବାନ ହେବା ପୂର୍ବରୁ ତାଙ୍କର ପରିଶ୍ରମ କେମିତି ଥିଲା, ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା।
ମୋର ନାଁ ହେଉଛି ଅଗ୍ନିବୀର ନନ୍ଦକିଶୋର ନାଗ। ଆଉ ଆମେ ଅଗ୍ନିବୀର ଟ୍ରେନିଂଟା କ୍ଲିୟର କରି ଆସିଛୁ। ଆଉ ପୁରା ଏଇଟା ଆମେ ହେଉଛୁ ଫାଷ୍ଟ ବ୍ୟାଚ୍। ଆଉ ଯେତେ ବି ଅଛନ୍, ଆମର ଏଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା। ଆପଣ ଆମେ ହେଇଥିନୁ, ଏଇଟା ଆମ ରେଜଲ୍ଟ ବାହାରିଥିଲା ଅକ୍ଟୋବର 29 ତାରିଖ ରେଜଲ୍ଟ ଆସିଥିଲା। ହେଲେ ବହୁତ ଖୁସି ହେଇଥିନୁ, ବହୁତ ଖୁସି ହେଇଥିନୁ। ମୁଇଁ ସେ ଜାଗାରେ ମୁଇଁ କଥା ବି ମୋର୍ ଟୁଣି ବାହାରିଥିଲେ। ସେଦିନ ରାତି ସେଇ 8:30 9 ବଜେ ରେଜଲ୍ଟ ଆସିଥିଲା। ସଂଘର୍ଷ ତ ଆମର ପହଲା ଫିଜିକାଲ ପହଲା ସେଥିରେ ହେସି ର୍ୟାଲି ତ ଫିଜିକାଲ ଉପରେ ବେଶୀ ପ୍ରାୟ ଧ୍ୟାନ ଦିଆ ହେଇଥିଲା। ରନ୍ ଫନ୍ ଦୁଇ ଟାଇମ୍ ତିନି ଟାଇମ୍ ଦୌଡ଼ା ହେଉଥିଲା। ପାଠ ବି ରାତି ସମୟରେ 2 ଘଣ୍ଟା 3 ଘଣ୍ଟା ଏମିତି ଯେତେ ବି ହୁଏ ଚାଲିଥିଲା। ସାଇ ଶ୍ରମିକ ଲେବର କାମ ଆଗରୁ କରାକରି ଚାଲିଥିଲା। ଆଉ ସେମିତି ତ ପାଠପଢ଼ା ସହିତ କୁଲି ମଜୁରୀ କାମ କରିକି ବି ଆଗେ ଚାଲିছে।
ଏ ଦୌଡ଼ା
ଆଉ ଟ୍ରେନିଂ ପିରିୟଡ଼, ହଁ, ବେସିକ୍ରେ 2-3 ହପ୍ତା ଟିକେ ବହୁତ ଟିକେ ଭିଡ଼ ଲାଗିଲା, କାହିଁକିନା ସେ ଆମର ପରିବେଶରେ ଟିକେ ଆମେ ଖାପ ଖୁଆଇ ନି ପାରୁଥିଲେ। ପହଲା ପହଲା ଭିଡ଼ ହେଇଯାଉଥିଲା। ଗାଁ ଗାଁ ସେ କିଛି ବି ନି ଜାଣିଥିଲେ, କିଛି ବିଷୟରେ ସେଥି ବିଷୟରେ କମ୍ ଜାଣିଥିଲୁ। ତ 2-3 ହପ୍ତା ପରେ ଧୀରେ ଧୀରେ ଆମେ ସେଥିରେ ପରିବେଶ ସାଙ୍ଗେ ଖାପ ଖୁଆଇ କରି ଧୀରେ ଧୀରେ ଆମର 10 ୱିକ୍ ତକ୍ ଯେତେବେଳେ ବେସିକ୍ ଟ୍ରେନିଂ ଆମର 10 ୱିକ୍ ରହିଛି ସେଇଠି ଅଗ୍ନିବୀରରେ, ତ ଭଲ ଲାଗଲା। ତାପରେ ଆଡ଼ଭାନ୍ସ ଟ୍ରେନିଂ ଆଉ ଆହୁରି ଭଲ ଲାଗଲା, ଆଉ ଜୋସ୍ରେ ଆମେ ଟ୍ରେନିଂ ବିତାନୁ। ହଁ, ସେଟା ତ ପୂର୍ବପୁରୁଷରୁ ଚାଲି ଆସୁଛି କି ନିପାତ କରବାର ଗୋଟେ ବର୍ବାଦ କରବାର ଦୁଶ୍ମନକେ। ତ ସେଥି ତ ପର୍ସନାଲ କଥା ଆମକୁ ହେନ୍ତା ବି ଶିକ୍ଷା ଦିଆହେଇଛେ ସେନ। ଆଉ ହେନ୍ତା ହିସାବରେ ମିଶନ ମାନେ ଅଛି ଟିକେ ନେଇଛୁ କି ଆମେ हवा के रास्ते, पानी के रास्ते, समुद्र के रास्ते, जहाँ कहीं भी भेजा जाए, जो सीनियर भेजेंगे तो ଏନ୍ତା ଏ ପ୍ରକାର ପ୍ରତିଜ୍ଞା ନେଇଛୁ। ଆଉ भेजा जाएगा तो हम जाएंगे। ଏଇଟା ତ ଆମର ଖୁନରେ ବ୍ଲଡ଼ରେ ମିଶିଗଲା ନା ଏଇ ଜିନିଷଟା, ଆଉ ପଛକେ ତ ହଟବାଟା ନି ନା ଆଉ।
ମୁଁ ପ୍ରତାପ ଚନ୍ଦ୍ର ରଥ, ପୂର୍ବତନ ସୈନିକ ତଥା ବଲାଙ୍ଗୀର ପୂର୍ବତନ ସୈନିକ ସଂଘର ସମ୍ପାଦକ। ଅଗ୍ନିବୀରର ଯେଉଁ ସୈନିକମାନେ ବଲାଙ୍ଗୀର ରେଳ ଷ୍ଟେସନରେ ପହଞ୍ଚିଛନ୍, ତାଙ୍କୁ ପୂର୍ବତନ ସୈନିକ ତରଫରୁ ଆଉ ତାଙ୍କର ସାଙ୍ଗମାନଙ୍କର ତରଫରୁ, ତାଙ୍କର ଶୁଭେଚ୍ଛୁମାନଙ୍କର ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛେ। ଆର୍ ନିଶ୍ଚିତ ଭାବରେ ମୁଇଁ କହିମି ଯେ 1984 ମସିହାରେ ମୁଁ ଯେତେବେଳେ ଆର୍ମିରେ ଜଏନ୍ କରିଥିଲି, 6 ମାସ ଟ୍ରେନିଂ କରିକିରି ଆସିଲି, ଇ ଭାଇମାନଙ୍କୁ ଦେଖିକିରି ମୋତେ ମୋର ନିଜର କଥା ମନେ ପଡ଼ିଯାଉଛେ ଯେ ଆମେ ବି ଦିନେ ସୈନିକ ଥିଲୁ, କିନ୍ତୁ ବର୍ତ୍ତମାନ ପୂର୍ବତନ। ଗୋଟେ ଖୁସିର କଥା, ଅଗ୍ନିବୀର ଯୋଜନାରେ ଆମର ଭାରତ ସରକାର ଯେନ୍ ସାମିଲ କରିଛନ୍ ଯୁବପିଢ଼ିକେ, ଏମାନେ ଆଜି ଟ୍ରେନିଂ ନେଇକରି ଆସିଛନ୍, ଦେଶ ସେବା କରବେ, ଦେଶ ମାତୃକାର ସେବା କରବେ। ଆର୍ କସମ ଖାଇଛନ୍ ଯେ ପାଣି ରାସ୍ତାରେ, ଆକାଶ ମାର୍ଗରେ, ସ୍ଥଳ ମାର୍ଗରେ ଯାଇକରି ଦୁଶ୍ମନକେ ନିପାତ କରିବେ। ସେମାନେ ଯେନ୍ ଆଜି କସମ ଖାଇଛନ୍ ଦେଶ ମାକେ ବଞ୍ଚାବାର ଲାଗି, ମୁଇଁ ଆଶା କର୍ମି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ବଲାଙ୍ଗୀରର, ଭାରତର, ନିଜର ଗାଁର ସେମାନେ ନିଶ୍ଚିତ ଭାବରେ ଇଜ୍ଜତ ରଖିବେ ଆଉ ଟେକ୍ ରଖିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।